ରାମ ମନ୍ଦିର ବୁଲିବା ପାଇଁ। ତ ରାମ ମନ୍ଦିର ବର୍ତ୍ତମାନ ଅଛୁ, ଆପଣମାନଙ୍କୁ ଦେଖାଉଛି ରାମ ମନ୍ଦିରର ଭିଡ଼ିଓ। ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭୁବନେଶ୍ୱରରେ ରାମ ମନ୍ଦିର ଅଛି। ଓଡ଼ିଶାର ଗୋଟେ ମାନେ ମନ୍ଦିର ମାଳିନୀ ଆକ୍ଚୁଆଲି କୁହାଯାଏ ଭୁବନେଶ୍ୱରକୁ। ତ ଦେଖନ୍ତୁ ଭୁବନେଶ୍ୱରରେ କେତେ ସୁନ୍ଦର ସୁନ୍ଦର ମନ୍ଦିର। ଭିତରକୁ ଯିବୁ ଜାଣି। ସବୁଆଡ଼େ ନିଟ୍।
ତୁ ରଖିଥା।
ନିଜ ଶରୀରରୁ ବର୍ତ୍ତମାନ ସବୁ ତିଆରି କଲେ।
ଚପଲ ଟିକେ ରଖିଦେବା ଭିତରକୁ, ତାପରେ ପଳେଇବା। ବନାଉଲା। ହଁ, ବାବା ବାବା। ଭିଡ଼ିଓଟି ପକେଇବା ପୂର୍ବରୁ ଆପଣଙ୍କୁ କହିଦେଉଛି କି ଭିତରକୁ ଗଲେ କିଛି କଥା ହେଇହେବନି, ତ ଆପଣମାନଙ୍କୁ ଭିଡ଼ିଓଟି ପୁରା ଦେଖିଦେବେ, ସାଉଣ୍ଡ କିଛି ଆସିନପାରେ। ତ ପ୍ଲିଜ୍ ଭିଡ଼ିଓଟି ଦେଖିଦିଅନ୍ତୁ ଭଲରେ ଆଉ ରାମ ମନ୍ଦିରର ଦର୍ଶନ ଗୋଟେ କରନ୍ତୁ। ଆଉ ମୁଁ ବି ଦର୍ଶନ କରିବାକୁ ଆସିଛି, ତ ଆପଣମାନେ ବି ଦର୍ଶନ କରନ୍ତୁ, ଦେଖିଦିଅନ୍ତୁ ଭିଡ଼ିଓ। ଚାଲ ଭିତରକୁ ଚାଲ।
ଗାଈ ବାଛୁରୀ ଗୁଡ଼ାକ ଯୋଉ ମୁଁ ଆଣିଛି, ଦେଖିବା ମୋ ବ୍ରହ୍ମଲୋକରେ ଅଛନ୍ତି କି ନାହିଁ ଗଲେ।
ଏଇଟା ରେଡି ହେଇକି ଚାଲ।
ଆଶ୍ଚର୍ଯ୍ୟ ହେଲେ, କିରେ, ଆରେ ତମେ ମତେ ଚିହ୍ନି ପାରୁନଥିଲ, ତମେ କିଏ? ନା, ମୁଁ ପରା ପିତାମହ ତମମାନଙ୍କର ଈଶ୍ୱର ଇଷ୍ଟ ବ୍ରହ୍ମା। ଦ୍ୱାରପାଳ ଦେଖେଇଦେଲେ, କହିଲେ, ବ୍ରହ୍ମା, ଆମ ବ୍ରହ୍ମା ବସିଛନ୍ତି ବ୍ରହ୍ମାସନରେ, ପାପିଷ୍ଟ କେଉଁଠୁ ତୁହି ଆସିଅଛୁ ଭଲେ?
ମିଷ୍ଟି କହୁଛି କାମୁଡ଼ି ଦେବ, ଯାଅନା।
ଧୋକା ମାରି ତୋତେ ଆଜି ଦେବୁ ଘଉଡ଼ାଇ, ମର୍ତ୍ତ ଲୋକ ଫେରିଯିବୁ ମାୟା ମୋହ ପାଇ। ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଦ୍ୱାରପାଳ କହିଲେ, ଆମ ବ୍ରହ୍ମା ବସିଛନ୍ତି ବ୍ରହ୍ମାସନରେ, ଗୋଟିଏ ଚାପୁଡ଼ା ଦେଇକିରି ତୋ ବ୍ରହ୍ମା ପୁଣିଆ ଛଡ଼େଇ ଦେବୁ, ଯାଇକି ମର୍ତ୍ତ୍ୟରେ ପଡ଼ିବୁ। ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଗଲେ, ଅନେଇ ଦେଲା ବେଳକୁ ପ୍ରକୃତ ତାଙ୍କ ଭଳିଆ ଜଣେ ବସିଛି। ଆଉ ବ୍ରହ୍ମା ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ଇଏ ପ୍ରଭୁଙ୍କ ମାୟା, ଆଉ କିଏ କରିବ ଏ କଥା? ତେଣୁ ପ୍ରଭୁ, ମୁଁ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ପ୍ରଭୁ, ତମେ ହଉଛ ପ୍ରକୃତରେ ଭଗବାନ, ମୁଁ ଭୁଲ କରି ବସିଛି। ତେଣୁ ବ୍ରହ୍ମା ଯେତେବେଳେ ଶରଣ ପଶିଗଲା ପ୍ରଭୁଙ୍କ ନିକଟକୁ ଆସି ଯାଇକି କହିଲେ, ପ୍ରକୃତରେ ଭଗବାନ ହଉଛନ୍ତି। ଭଗବାନଙ୍କର ହାତ ପାଦ ତଳେ ଆଜି ବ୍ରହ୍ମା ପଡ଼ିକି କହିଲେ, ଅଳପ ଲୋକେ ଅଧିକାର ପାଇଁ ଦେଲୁ ଦାମୋଦର। ଗୋବିନ୍ଦ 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 ଗଳୁଛି ମକରନ୍ଦ। ବ୍ରହ୍ମା ବୋଲିଣ ମୋର ଗର୍ବ ତୋତେ ଗୋବିନ୍ଦ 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 ଗଳୁଛି ମକରନ୍ଦ। କହିଲେ, ବ୍ରହ୍ମା ହାତ ଯୋଡ଼ିକିରି ଭଗବାନଙ୍କୁ ସ୍ତୁତି କରୁଛନ୍ତି, ପ୍ରଭୁ, ମୁଁ ବ୍ରହ୍ମା ବୋଲି ମୋ ପାଖରେ ଯୋଉ ଗର୍ବ ଆଉ ଅହଙ୍କାର ଥିଲା ତାର ଲୀନ ହେଇଗଲା, ଆପଣ କ୍ଷମା କରିଦିଅନ୍ତୁ ହେ ଅନ୍ତର୍ଯାମୀ। ଭଗବାନ କ୍ଷମା କରିଦେଲେ, କହିଲେ, ହେ ତମକୁ ଆଜି କ୍ଷମା କରିଦଉଛି, ତମେ ଆଉ ଅହଙ୍କାର ଭିତରେ ପଶିକି ଭଗବାନଙ୍କୁ ପରୀକ୍ଷା କରିବ। ଭଗବାନଙ୍କୁ ଆଜ୍ଞା ପରୀକ୍ଷା କରାଯାଏ ନାହିଁ। ଭଗବାନଙ୍କୁ କ'ଣ କରାଯାଏ? ପ୍ରତୀକ୍ଷା। ପରୀକ୍ଷା କଲେ ଆମେ ତାଙ୍କୁ ପାରିବା? ତେଣୁ ବ୍ରହ୍ମା ଭଗବାନଙ୍କ ପାଖରେ ଶରଣ ପଶି କ୍ଷଣେ ଛାଡ଼ିଲେ ଜୀବନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଜ୍ଜନ, ଯମୁନା ଜଳ ଭିତରେ ଗୋଟେ ଗଭୀର ଜଳ ଥିଲା, ଗଣ୍ଡଟେ, ତା ନାଁ ହଉଛି କାଳନ୍ଦୀ। କେହି କେହି କହନ୍ତି କାଳନ୍ଦୀ ହ୍ରଦଟା ଅଲଗା। ନାଇଁ ଆଜ୍ଞା, ସେ ଯମୁନାର ଗୋଟେ ହ୍ରଦ ଥିଲା, ମାନେ ଗୋଟେ ଗଭୀର ଗଣ୍ଡ ଥିଲା, ଯାହା ନାଁ ହଉଛି କାଳନ୍ଦୀ ହ୍ରଦ। ତା ଭିତରେ ଗୋଟେ ନାଗ ଅଛି, କାଳିଆ ନାଗ। ସିଏ ଏତେ ବିଷ ଦେଇଛି, ଦଉଛି ଯେ ଯିଏ ପାଣି ପିଇଲା ସିଏ ବି ମରିଗଲା, ଗାଈ ଗୋରୁ ମାନେ ମରିଗଲେ, ମଣିଷ ପିଲା ପାଣି ପିଇଲା, ପାଣି ବି ପିଇବେ, ଗାଈ ଗୋରୁ ବି ମରିଗଲେ। ଖେଳୁଛନ୍ତି, ଖେଳିବା ଭିତରେ ଗୋଟେ କନ୍ଦୁକ ଯାଇକି ପଡ଼ିଛି। ସେଠି ଉଦ୍ଦେଶ୍ୟ ହେଉଛି ଭଗବାନ ଆଜି ଗୋଟେ ଶିକ୍ଷା ଦେବେ। ସମସ୍ତେ କହୁଛନ୍ତି, ଲାଲା, ତୁ ସେଠିକି ଯାଆନି, ସାପ ଅଛି, କାଳିଆ ଅଛି, ଦଂଶନ କରିଦେବ, ମାରିଦେବ। ଭଗବାନ କିନ୍ତୁ ତା ଭିତରକୁ ଲମ୍ଫ ପ୍ରଦାନ। ଆଉ ଭଗବାନ ଯେତେବେଳେ ସଜ୍ଜନ ବାପା ମାନେ ଲମ୍ଫ ପ୍ରଦାନ କଲେ, କାଳିଆ ତାର କରାମତି ଦେଖେଇଲା। ହେଲେ ସିଏ ଆଉ କଣ ଜାଣିଛନ୍ତି କାଳର ମହାକାଳ ବୋଲି? ଭଗବାନ ମହାକାଳ ଧରିଲେ ଲାଞ୍ଜ ଉପରେ, ଉପରକୁ ଚଢ଼ିଗଲେ। ଏମିତି ଗରୁ ହେଲେ ଯେ କାଳିଆ ତାର ଆଉ ଭଗବାନଙ୍କର ଭାରାଟାକୁ ସହିପାରିଲା। ପ୍ରଭୁ ଏତେ ଓଜନ ହେଇଗଲେ ଯେ ଧୀରେ ଧୀରେ ନାକ ପାଟିରୁ ରକ୍ତ ବାହାରିବାକୁ ଲାଗିଲା। ତାର ପତ୍ନୀ, ଧର୍ମପତ୍ନୀ ମାନେ ଆସିକି ଭଗବାନଙ୍କୁ ଚିହ୍ନିଦେଲେ, ଜାଣିଦେଲେ, ହାତ ଧରିଲେ, ସ୍ତୁତି କଲେ, ପ୍ରଭୁ, ଆପଣ ତ ସର୍ପରେ ଜନ୍ମ ଦେଲ ମତେ, ସ୍ୱଭାବ ଛାଡ଼ି କେମନ୍ତେ ଗୋବିନ୍ଦ।
ମନ୍ଦିରର ପହଡ଼
ତେଣୁ ପୁଣ୍ୟଟା ଅର୍ଜନ କରୁଥିବା ଲୋକ ପୁଣ୍ୟରେ ଥିଲା ପର୍ଯ୍ୟନ୍ତ ତାର ସ୍ୱର୍ଗରେ ସେ ଥିବ। ତାର ଯୋଉଦିନ ପୁଣ୍ୟ ସରିଯିବ, ଧର୍ମ ସରିଯିବ, ସେ ତଳକୁ ପଳେଇ ଆସିବ।
ପଳେଇ
କିନ୍ତୁ ବାବା, ଆମେ କର୍ମ ଉପରେ ବିଶ୍ୱାସ କର ନା କଣ କର୍ମ? ଯେ ଜନ କର୍ମ ନିଜ ଛାଡ଼ି ଗୋବିନ୍ଦ, ଅନ୍ୟ ଜୀବିକା ନିଏ ଲୋଡ଼ି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଯୋଉ ପ୍ରକୃତି ପରିବେଶ ଆମକୁ ଗୋପାଳନ କରିବାରେ ସାହାଯ୍ୟ କରିଛି ନା, ସେ କିଏ ନା ସିଏ ହଉଛି ସେ ଯୋଉ ଗିରି ପାହାଡ଼, ଗୋବର୍ଦ୍ଧନ ପାହାଡ଼, ସେ ଗଛ ଲତା ତୃଣ, ଆଉ ସେ ଗିରି ନିଜେ ସିଏ କହିବେ।
କେମିତି ଲାଗିଲା?
ତେଣୁ ବାପା, ଆମେ ସିଆଡ଼େ ଯିବାନି, କର୍ମଟା ହଉଛି ମୂଳ। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ସେଇଥିପାଇଁ କହିଲେ କଣ? କର୍ମ ପ୍ରଧାନ ବିଶ୍ୱାସ ନିରାଖା, ବିଶାଖା ନିରାଖା, ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଜୟ ଜୟ ରାମ।
ଏପଟେ କଣ ସାମଗ୍ରୀ ମିଳୁଛି ଦେଖନ୍ତୁ, ପୂଜା ସାମଗ୍ରୀ।
ରାମ ଜୟ
ଏପଟେ କ'ଣ ଦେଖିଦେଇ ପଳେଇବା। ବାବାଟା ସବୁଆଡ଼େ ପଡ଼ିଛନ୍ତି। ହଁ। ହଁ, ଏଇଠି ଏଇଠି। ଆଉ ଛୁଆ ଦିଟା କାହାନ୍ତି? ଆଉ
ଯାଉଛନ୍ତି ସେ ସେଇ ପାହାଚ ଜାନି ଜାନି ପଡ଼ିଯିବ।
କ'ଣ ନବା ଅନୁ? କ'ଣ ନବା? ମାମା ମାମା ଡାକୁଛି, ଆଗରେ ଚାଲୁଛି।
ମାମା, କେତେ ବଡ଼ ଦୀପ।
ଓ ଓ। ହୁଁ।
ପୋଡ଼ ପିଠା।
ହୁଁ।
ତୁ ହଉଛୁ ଇନ୍ଦ୍ର, ଏଇ ଗୋପର ଇନ୍ଦ୍ର ତୁ, ମୁଁ ନୁହେଁ। ତେଣୁ ତୁ ହଉଛୁ ଗୋପର ଇନ୍ଦ୍ର। ତେଣୁ ତମେ ଆଗ ମୁଁ ଆଜି ବର ତ ଦେଇପାରିବନି ଇନ୍ଦ୍ର। ଇନ୍ଦ୍ର ଭଗବାନଙ୍କର ଆଉ ଗୋଟିଏ ନାଁ ହେଲେ ଗୋବିନ୍ଦ।
ହଁ, ଏଇଠି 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 ଏଇଠି, ମୁଁ ଏଇଠି, ମୁଁ ଏଇଠି।
ସେଇ ଗୋବିନ୍ଦ ନାଁ।
ମିଷ୍ଟି କେମିତି ଖାଉଛି? ତା ବାପା କାଇଁ? ନାଇଁ ନା, ମାମା ଡାକି ଯାଉଛୁ। ମୁଁ ଏଇଠି, ମୁଁ ଏଇଠି। ଲାଇଟ୍ ପଡୁଛି, ଲାଇଟ୍ ଉପରେ କେମିତି ମିଷ୍ଟି ହଉଛି।
ଭୋଗ ଖାଇଦେ, ଭୋଗ ଖାଇଦେ।
ଆଜି ଦିଦିଟା ମନ୍ଦିର ବୁଲିଗଲୁ ଫ୍ୟାମିଲି ସହ। କେହି ଜେଣ୍ଟସ୍ ନାହାନ୍ତି, ସବୁ ଲେଡ଼ିଜ୍। ଜେଣ୍ଟସ୍ କେବଳ ଆମ ବାବା ନୁ, ଆମ ପୁଅ ଆସିଛି। ଆଉ ଇଣ୍ଡିକା ଗୋଟେ ରିଜର୍ଭ କରିକି ପଳେଇ ଆସିଛୁ। ଇଣ୍ଡିକା ରିଜର୍ଭ ବୋଲେ ମିଷ୍ଟିର ବାବା ଆସିଛନ୍ତି, ତା ବାବାଙ୍କ ସାଙ୍ଗରେ ଆମେ ପଳେଇ ଆସିଛୁ। ତା ବାବା ଠିଆ ହେଇଛନ୍ତି ସେପଟେ, ମିଷ୍ଟିକି ସେଥିପାଇଁ ନେଇ ପଳେଇ ଆସିଛୁ, ତା ବାପା ଆସିଛନ୍ତି ବୋଲି। ଆଉ ଆଜି ମନ୍ଦିର ବୁଲା ହେଇଗଲା ଟିକେ ସନ୍ଧ୍ୟା ଟାଇମ୍ରେ। ଆଉ ଗାଁରୁ ଯାଆ ମାନେ ଯେହେତୁ ଆସିଥିଲେ, ସେଥିପାଇଁ ମନ୍ଦିର ଟିକେ ବୁଲିବା ପ୍ରୋଗ୍ରାମ୍ କରିଥିଲୁ। ତ ଭିଡ଼ିଓଟି ଦେଖନ୍ତୁ, ମନ୍ଦିର ଭୁବନେଶ୍ୱର ମନ୍ଦିର ମାଳିନୀ ସହର। ତ ଆପଣମାନଙ୍କୁ ଦୁଇଟା ମନ୍ଦିର ଦେଖେଇଛି, ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇଟ୍ ଉପରେ କେମିତି ଠିଆ ହେଇଛି। ଛୁଆମାନେ ଯାହା ଆଜି ଉତ୍ପାତ କଲେଣି, 5ଟା ଏଇ ଛଅଟା ଛୁଆ, ଛଅଟା ଛୁଆ ଆମେ ମାନେ ନାକେ ଦମ କରିଦେଉଛନ୍ତି। ଯୋଉ ହଇରାଣ କଲେଣି କୁହନ୍ତୁ ନା, ଛୁଆଙ୍କୁ ଧରି ବୁଲିବା ବହୁତ ମୁସ୍କିଲ।